ନିର୍ବାଚନ ହାରିବା ପରେ କଂଗ୍ରେସରେ ତୁମୁଳ କାଣ୍ଡ। ଦଳ ଦଳ ଭିତରେ ଚାଲିଛି ଟଣା ଓଟରା। ନିଜ ଦଳ ଭିତରେ କିଏ ହୋଇଛି ବିଭୀଷଣ? ନୂଆପଡ଼ା ଫଳାଫଳ ଆସିବାର ଦିନକ ପରେ ଚିହିଁକି ଉଠିଛନ୍ତି ପିସିସି ସଭାପତି ଭକ୍ତ ଦାସ। ମାସେ କାଳ ଡେରା ପକାଇବା ପରେ ବି କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 40,000 ଭୋଟ ମିଳିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଘାସିରାମ ବି ଆଗୁଆ ପ୍ରଚାର ଆରମ୍ଭ କରିଥିଲେ। ତଥାପି ହାରିଛନ୍ତି ଘାସିରାମ। ଏଥିପାଇଁ ଦଳ ଭିତରେ ଥିବା ବିଭୀଷଣକୁ ଦାୟୀ କରିଛନ୍ତି ପିସିସି ସଭାପତି। କହିଛନ୍ତି, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ଥିବାବେଳେ କଂଗ୍ରେସରେ ମଧ୍ୟ ଏଭଳି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନ ପରାଜୟର ଅସଲ କାରଣ। ଭକ୍ତ ଦଳର କିଛି ନେତାଙ୍କ ଆଗକୁ ତେରେଛା ବାଣ ମାରିବା ପରେ ତେଜିଛି ରାଜନୀତି। ଭକ୍ତ ଦଳର କିଛି ନେତାଙ୍କ ଆଡ଼କୁ ତେରେଛା ବାଣ ମାରିବା ପରେ ତେଜିଛି ରାଜନୀତି। କଂଗ୍ରେସର ବିଭୀଷଣ କିଏ, ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଦଳରେ ସମସ୍ତଙ୍କୁ ନେଇ ଚାଲିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ସଭାପତି ଜୟଦେବ ଜେନା। ଏପଟେ ଭକ୍ତଙ୍କ ନିର୍ବାଚନ ରଣନୀତିକୁ ନେଇ ପ୍ରଶ୍ନ ଉଠିଛି। ଭକ୍ତଙ୍କ ପାଇଁ ଏହି ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଥିଲା। ପିସିସି ସଭାପତି ହେବା ପରେ ପ୍ରଥମ ନିର୍ବାଚନ ହୋଇଥିବାରୁ ତାଙ୍କର ରଣନୀତି ଲୋକପ୍ରିୟତା ବାଜିରେ ଲାଗିଥିଲା। ତେବେ ନୂଆପଡ଼ାରେ ବିଜେଡିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିବାକୁ ଦଳ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି।